ଏସିଏଫ୍ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ମାମଲା। ସୌମ୍ୟଙ୍କ ସରକାରୀ ବାସଭବନରେ କ୍ରାଇମବ୍ରାଞ୍ଚ କ୍ରାଇମ୍ ସିନ୍ ବୁଲି ଦେଖୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଗଜପତି ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କେମିତି ସୌମ୍ୟଙ୍କ ମୃତ୍ୟୁ ହେଲା ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଘର ଭିତରେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରୁଛି ଟିମ୍। ଏହାପରେ ଡିଏଫ୍ଓଙ୍କୁ ପଚରାଉଚରା କରାଯିବ। ମହିଳା ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ମଧ୍ୟ ହେବ ପଚରାଉଚରା। ସେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେଠାକୁ ଯାଇଥିଲେ ସେ ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯିବ। ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଜଡ଼ିତ ସମସ୍ତଙ୍କୁ ପଚରାଉଚରା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ସୌମ୍ୟଙ୍କ ସରକାରୀ ବାସଭବନରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି, ଏହା ସହିତ ଗଜପତି ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତ ପୁରା କ'ଣ ଅପଡେଟ୍ ରହୁଛି, କିଭଳି ଭାବରେ ସେଠାରେ ତଦନ୍ତ ଚାଲିଛି?
ଦେଖନ୍ତୁ ସନିତା, ମୁଁ ଆପଣଙ୍କୁ ଏଠାକାର ତାଜା ଦୃଶ୍ୟ ଦେଖେଇବାକୁ ଚାହିଁବି। ପ୍ରଥମେ ବର୍ତ୍ତମାନ ମଧ୍ୟ ଚାଲିଛି ତଦନ୍ତ, ସାଇଣ୍ଟିଫିକ ଟିମ୍ ମଧ୍ୟ ଉପସ୍ଥିତ ରହିଛି, ପାରଳାଖେମୁଣ୍ଡି ଏସଡିପିଓ ରାମକୃଷ୍ଣ ପତି ମଧ୍ୟ ରହିଛନ୍ତି ଏବଂ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କହିବାକୁ ଗଲେ ବର୍ତ୍ତମାନ ଯୋଉ ଏଇ ସରକାରୀ ବାସଭବନ ରହିଛି, ଏ ହେଉଛି ସୌମ୍ୟରଞ୍ଜନ ମହାପାତ୍ରଙ୍କର ବାସଭବନ, ଯେଉଁଠାରେ ତାଙ୍କର 12 ତାରିଖ ଦିନ ତାଙ୍କୁ ଉଦ୍ଧାର କରାଯାଇଥିଲା। ସେ ପ୍ରାୟତଃ 90% ପଡି ଯାଇଥିଲେ। ତାଜା ଚିତ୍ର ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖାଉଛି। ଏଠାରେ କ୍ରାଇମବ୍ରାଞ୍ଚର ନେତୃତ୍ୱ ନେଉଥିବା ଡିଏସପି ମଧ୍ୟ ଅଛନ୍ତି। ଦେଖିପାରୁଥିବେ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ବୋଧହୁଏ ସେମାନେ ବାହାରକୁ ଆସିବା ପରେ ଜଣା ପଡିବ କିଛି ଜବତ ହେଇଛି ନା କୋଉ ଦିଗରେ ଏଇ ତଦନ୍ତ ଚାଲିଛି। ଦେଖନ୍ତୁ, ରାଜ୍ୟ ସରକାର ଆଉ ଯଦି କହିବା ପୁଲିସ ବିଭାଗ ଏହାକୁ ଗୁରୁତ୍ୱ ଦେଇଛି, ସେଥିପାଇଁ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମକୁ ପଠାଇଛି ଏଠାକୁ କି ଭବିଷ୍ୟତରେ କେହି ମଧ୍ୟ ଅଙ୍ଗୁଠି ଦେଖେଇବା ନାହିଁ କି ଯେ ଏହାକୁ ସଠିକ ତଦନ୍ତ ହୋଇନି ବୋଲି, ସେଥିପାଇଁ ଏହାକୁ ଗୁରୁତ୍ୱ ଦିଆଯାଇଛି। ଆଉ ନିଶ୍ଚୟ ଭାବେ ଯଦି କହିବା ଏଠାରେ ବର୍ତ୍ତମାନ ମଧ୍ୟ ଚାଲିଛି ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ କଣ କଣ ସବୁ ଜବତ ହୋଇଛି ଏବଂ କୋଉ କୋଉ ଦିଗ ପ୍ରତି ଏମାନେ ଏଠାରେ ତଦନ୍ତ କରୁଛନ୍ତି ଦେଖିପାରୁଥିବେ ଆପଣ ଆମର ଏକ୍ସକ୍ଲୁସିଭ ଦୃଶ୍ୟ। ଡିଏସପି ଭିଜିଲାନ୍ସ, କ୍ଷମା କରିବେ, ଡିଏସପି ଯୋଉ କ୍ରାଇମବ୍ରାଞ୍ଚ ସେ ଦେଖୁଛନ୍ତି ଏ କୋଉଠି ଯୋଉ ପଡି ରହିଥିଲେ ସୌମ୍ୟରଞ୍ଜନ ଏବଂ କଣ ଘଟଣା ଘଟିଲା ଜାଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଯେହେତୁ ପାରଳାଖେମୁଣ୍ଡି ପୋଲିସ ଆରମ୍ଭରୁ ଏଇ ଘଟଣାରେ ଏଠାକୁ ପହଞ୍ଚିଥିଲା ଏବଂ ଯୋଉ ଏଇ ଘରକୁ ମଧ୍ୟ ପହଞ୍ଚିଥିଲା, ତେଣୁ ସେ ପାରଳାଖେମୁଣ୍ଡି ପୋଲିସକୁ ମଧ୍ୟ ପଚାରି ବୁଝୁଛନ୍ତି ଯେ କଣ ଘଟିଥିଲା ଏବଂ ଯୋଉମାନେ ବୟାନ ଦେଇଛନ୍ତି, ରୋଷେଇଆ କଥା କୁହାଯାଉ କି ଉଦ୍ଧାରରେ ସାମିଲ ଥିବା ଯୋଉ ଡ୍ରାଇଭର କଥା କୁହାଯାଉ କି ଆଉ ଯଦି କହିବା ତାହେଲେ ଏଥିରେ ଯୋଉମାନେ ସେଦିନ ଉଦ୍ଧାର ପାଇଁ ପହଞ୍ଚିଥିଲେ ସେ ସମସ୍ତଙ୍କୁ ର ବୟାନ କଣ ରହିଥିଲା ଏବଂ ବର୍ତ୍ତମାନ ସେଇ ଘରେ କଣ ପରିସ୍ଥିତି ରହିଛି ସେ ସବୁ ବିଷୟରେ ପଚାରି ବୁଝୁଛନ୍ତି। ଆଉ ଦେଖିପାରୁଥିବେ ପାରଳାଖେମୁଣ୍ଡି ଆଇଆଇସି ଏବଂ ଯୋଉ ଆସିଛନ୍ତି ଆମର କ୍ରାଇମବ୍ରାଞ୍ଚର ଡିଏସପି, ସେ ମଧ୍ୟ ଦେଖନ୍ତୁ, ସେ ଦେଖୁଛନ୍ତି ସେଦିନ କଣ ରନ୍ଧାବଢା ହୋଇଥିଲା, କଣ କଣ ହୋଇଥିଲା। ସାର୍, ଆମେ ଆପଣମାନଙ୍କଠୁ ଜାଣିବାକୁ ଚାହୁଁଛୁ, ଟିକେ କହିବେ କି ସାର୍ କଣ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତର ପ୍ରକ୍ରିୟା? ଚେଷ୍ଟା ପୁଣି ଥରେ ଚେଷ୍ଟା କରିବା। ଡିଏସପି କ୍ରାଇମବ୍ରାଞ୍ଚ ଅଛନ୍ତି ସାର୍, ଆମ ସାର୍ ଟିକେ ସୂଚନା ଦେବେ କି? ସାର୍ ଟିକେ ସୂଚନା ଦେବେ, ଟିକେ ଦୟାକରି ଆସନ୍ତୁ, ସୂଚନା ଟିକେ ଦିଅନ୍ତୁ, ଟିକେ ଦିଅନ୍ତୁ ସାର୍। ସାର୍, ଅଗଣିତ ପ୍ରିୟ ଦର୍ଶକ ଆମର ଦେଖୁଛନ୍ତି, ସାର୍ ଆପଣ ଟିକେ ଦୁଇ ଲାଇନ କୁହନ୍ତୁ କୋଉ କୋଉ ବିଷୟ ଉପରେ ଗୁରୁତ୍ୱ ଦିଆଯାଉଛି, ସାର୍ ଟିକେ କହିବେ, ସାର୍ ଟିକେ କହିବେ, ଦୁଇ ଲାଇନ କହିଦିଅନ୍ତୁ ସାର୍, କଣ କଣ ଚାଲିଛି, କୋଉ କୋଉ ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି? ସାର୍ ଆମେ ଲାଇଭ ଅଛେ, ଦୟାକରି କୋଉ ଦିଗ ପ୍ରତି ଆପଣ ମାନେ ଦୃଷ୍ଟି ଦଉଛନ୍ତି, କଣ କଣ ଦେଖିଛନ୍ତି ସାର୍, କଣ କଣ ଦେଖିଛନ୍ତି, କଣ କଣ ଦେଖିଛନ୍ତି ସାର୍?
ଦେଖୁଛେ ପୋଡି ଯାଇଛି ତାର ଝରକାର ଯୋଉ ଲାଗିଥିଲା ମସ୍କିଟୋ ନେଟ୍ ପୋଡି ଯାଇଛି, କବାଟର ତଳଟା ପୋଡି ଯାଇଛି, ଆଉ ତାର ଥର୍ମୋକୋଲ ପୋଡି ଯାଇଛି। ତେଣୁ ଆମେ ସ୍ପଷ୍ଟ ଏତେ ଜଣାପଡୁଛି ଘଟଣାଟା ଘର ଭିତରେ ହେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ତଦନ୍ତ ପ୍ରକ୍ରିୟାରେ ଯେମିତି କୌଣସି ସମସ୍ୟା ନ ଆସୁ, ସେଥିପାଇଁ ଆମେ ଯାହା କିଛି ଯାହା ଗଣମାଧ୍ୟମରେ ଦେଖେଇ ହେବ ସେ ଜିନିଷ ହିଁ କଥା ହବା, କାରଣ ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ କୌଣସି ଜିନିଷ ଯେମିତିକି ତଦନ୍ତରେ ଅସୁବିଧା ହବ ତା ଦେଖେଇବା ନାହିଁ। ଆପଣ ଦେଖିପାରୁଥିବେ ବାରମ୍ବାର ସେ ଆଲୋଚନା କରୁଛନ୍ତି ଏହି ଘଟଣାର ଯୋଉ ତଦନ୍ତକାରୀ ଅଧିକାରୀ ଅଛନ୍ତି ପାରଳାଖେମୁଣ୍ଡି ଆଇଆଇସି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଦେଖିପାରୁଥିବେ ସେଠି କଣ କଣ ସବୁ, ଏସବୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିପାରୁଥିବେ। ସବୁ ଜିନିଷର ତନ୍ନ ତନ୍ନ କରି ତଦନ୍ତ ଜାରି ରହିଛି। ନିହାତି ଭାବେ କହିବା, କୌଣସି ଦିଗ ଯେମିତି ଏଠାରୁ ଯୋଉ ପୋଲିସର କି କ୍ରାଇମ ବ୍ରାଞ୍ଚର ଆଖି ପଛରେ ନ ରହିଯାଉ କି ଦୃଷ୍ଟି ଆଢୁଆଳରେ ନ ରହିଯାଉ, ସେଥିପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଚାଲିଛି। ଗୋଟେ ବ୍ୟାଗ ବି ଦେଖିପାରୁଥିବେ, ସେଥିରେ କିଛି ବୋଧ ହୁଏ ଜବତ କରାଯାଇଛି। ପରବର୍ତ୍ତୀ ସମୟରେ ଯାହାକି ଆମକୁ ସୂଚନା ଦେବେ, ଟିମ୍ ବାହାରକୁ ଆସିବା ପରେ ସୂଚନା ଦେବେ। କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପାରଳାଖେମୁଣ୍ଡି ଥାନା ପୋଲିସ ମିଳିତ ଭାବେ ଏହି ତଦନ୍ତ କରୁଛନ୍ତି। ନିହାତି ଭାବେ ତଦନ୍ତର ଅଗ୍ରଗତି ହୋଇଛି। କେମିତି ସ୍ୱଚ୍ଛତା ଆସିବ ଏହି ତଦନ୍ତରେ ଏବଂ ଯୋଉ ବିଭିନ୍ନ ଅଭିଯୋଗ ଆସିଲା ଆଉ ଏବଂ ଅଭିଯୋଗ ଗୁଡ଼ିକର ପ୍ରତ୍ୟେକ ଦିଗକୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ଦେଖନ୍ତୁ ଆପଣ, ଏହା ହେଉଛି ଆମର ତାଜା ଭିଜୁଆଲ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ, ଯାହାକି କେବଳ କଳିଙ୍ଗ ଟିଭିରେ ଆମେ ଦର୍ଶକ, ଆମର ଅଗଣିତ ଦର୍ଶକ ମାନଙ୍କୁ ଦେଖାଉଛେ। ଏ ରହୁଛି ବର୍ତ୍ତମାନ ତଦନ୍ତର ଚିତ୍ର, ଦେଖିପାରୁଥିବେ ଆପଣ। ଏବଂ ଏଠାରେ ବାରମ୍ବାର ଆଲୋଚନା ଚାଲିଛି, କୋଉ ଦିଗ କେମିତି ବି ଯେମିତିକି ଦୃଷ୍ଟି ଆଢୁଆଳରେ ନ ରହିଯାଏ, ସେଥିପାଇଁ ଚେଷ୍ଟା ଜାରି ରହିଛି। ଆଉ ଯଦି କହିବା, ଫଟୋ ମଧ୍ୟ ଉଠାଉଛନ୍ତି, ଦେଖିବାକୁ ମିଳୁଛି ସିଧା ଚିତ୍ର। ଇଏ ହଉଛି ସିଧା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର। ନିଶ୍ଚୟ ଭାବେ ଯଦି କହିବା ତାହେଲେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ସନିତା।
ନିହାତି ଭାବରେ ସନ୍ତୋଷ, ଯେମିତି ଆପଣ ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମକୁ ଦେଖାଉଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ସେଠାରେ ପହଞ୍ଚିଛି ସୌମ୍ୟଙ୍କ ସରକାରୀ ବାସଭବନ। ଇଏ ହେଉଛି ସେଇ ସରକାରୀ ବାସଭବନ ଯେଉଁଠିକି ଅର୍ଦ୍ଧଦଗ୍ଧ ଅବସ୍ଥାରେ ସୌମ୍ୟ ଉଦ୍ଧାର ହୋଇଥିଲେ ଏବଂ ତାଙ୍କର ପରେ ମୃତ୍ୟୁ ଘଟିଥିଲା। ଏବଂ କିଭଳି ଅବସ୍ଥାରେ ତାଙ୍କ ଦେହରେ ନିଆଁ ଲାଗିଲା, ପ୍ରକୃତ ଘଟଣା କ'ଣ, ତାକୁ ନେଇ ବର୍ତ୍ତମାନ ନିହାତି ଭାବରେ ଛାନଭିନ ଜାରି ରହିଛି। ସେଦିନ ରାତିରେ ପ୍ରକୃତରେ କ'ଣ ଘଟିଥିଲା, କେମିତି ଏଭଳି ଜଳିଗଲେ ସୌମ୍ୟରଞ୍ଜନ, ପୁରା ବାସଭବନରେ ଟିମ୍ ବର୍ତ୍ତମାନ ପହଞ୍ଚିଛି ସୌମ୍ୟଙ୍କ ସରକାରୀ ବାସଭବନରେ। ଯେମିତି ସିଧାସଳଖ ଚିତ୍ର ଆମକୁ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଦେଖାଉଛନ୍ତି। ଏ ହେଉଛି ସୌମ୍ୟଙ୍କର ସେହି ସରକାରୀ ବାସଭବନ ଯେଉଁଠାରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ସୌମ୍ୟ ଉଦ୍ଧାର ହୋଇଥିଲେ ଏବଂ ତାଙ୍କର ପରେ ମୃତ୍ୟୁ ଘଟିଥିଲା। ସେହି ସରକାରୀ ବାସଭବନରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ଏବଂ କ୍ରାଇମ୍ ସିନ୍ ବୁଲି ଦେଖୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଗଜପତି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ସୌମ୍ୟଙ୍କ ମୃତ୍ୟୁ କେମିତି ହେଲା ତାକୁ ନେଇ ଖୋଳତାଡ଼ ଜାରି ରଖିଛି ଗଜପତି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଗଜପତି ପୋଲିସକୁ ତଦନ୍ତରେ ସହାୟତା କରୁଛି। ଘର ଭିତରେ ପୁଙ୍ଖାନୁପୁଙ୍ଖ ଭାବରେ ଟିମ୍ ଅନୁଧ୍ୟାନ କରୁଛି, ଯେଭଳି କୌଣସି ଗୋଟିଏ ବି ଜିନିଷ ବାଦ ନ ପଡ଼େ, ସେଭଳି ଭାବରେ ବର୍ତ୍ତମାନ ସେଠାରେ ତନାଘନା କରୁଛି, ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗଜପତି ପୋଲିସ ମିଳିତ ଭାବରେ ତଦନ୍ତ କରୁଛନ୍ତି। ଏବଂ ସନ୍ତୋଷ, ଏହା ପରେ ଡିଏଫ୍ଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ଓଆଇସି ଯିଏ ଗୁରାଣ୍ଡି ଥାନାର ରହିଛନ୍ତି ମମତା ପଣ୍ଡା, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ସନ୍ତୋଷ।
ନିଶ୍ଚୟ ଭାବେ ସନିତା, ସେଇଟା ତ ପରବର୍ତ୍ତୀ କାର୍ଯ୍ୟକ୍ରମ। ତେବେ ଏମାନେ ଯାହା ବର୍ତ୍ତମାନ ସରକାରୀ ବାସଭବନ, ସୌମ୍ୟରଞ୍ଜନଙ୍କର ସରକାରୀ ବାସଭବନରେ ସେମାନେ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ତ ସେମାନେ ବାହାରକୁ ଆସିବା ପରେ ଯାହା କିଛି ଆମେ ଜାଣିପାରିବା। କିନ୍ତୁ ଏତିକି ସ୍ପଷ୍ଟ ହୋଇଛି, ନିଶ୍ଚୟ ଭାବେ ଡିଏଫଓ କଥା କୁହାଯାଉ କି ଗୁରାଣ୍ଡି ଓଆଇସି ମମତା ପଣ୍ଡାଙ୍କ କଥା କୁହାଯାଉ, ଏମାନଙ୍କୁ ନିଶ୍ଚୟ ଭାବେ ପଚରା ଉଚରା ହବ। ଆପଣ ଦେଖିପାରୁଥିବେ ଏଇ ପାରିପାର୍ଶ୍ୱ ଅବସ୍ଥା ମଧ୍ୟ କ୍ରାଇମ ବ୍ରାଞ୍ଚର ଡିଏସପି ବୁଲି ଦେଖିଛନ୍ତି। ଯେମିତି ସେ ପୂର୍ବରୁ ଆମକୁ ସୂଚନା ଦଉଥିଲେ, ନିଶ୍ଚୟ ଭାବେ ଏଠାରେ ଯୋଉ ବାସନ କୁସନ ଗୁଡିକ ରହିଛି ଆଉ କିଛି ଖାଦ୍ୟ ସାମଗ୍ରୀ, ସେଗୁଡିକ ମଧ୍ୟ ସବୁ ତଦନ୍ତର ପରିସର କରିଛନ୍ତି ଏବଂ କିଛି ନମୁନା ମଧ୍ୟ ସଂଗ୍ରହ କରି ସେମାନେ ନିଜ ସାଥିରେ ନେବାର ଯାହା ଆମକୁ ସୂଚନା ମିଳିଛି। ନିହାତି ଭାବେ ଯଦି କହିବା ତାହେଲେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଏ ହଉଛି ସେ ସୌମ୍ୟରଞ୍ଜନଙ୍କ ବାସଭବନ, ଏସିଏଫ ସୌମ୍ୟରଞ୍ଜନଙ୍କ ବାସଭବନ। ଆଉ ଦେଖିପାରୁଥିବେ ଆପଣ ଆର ସିଧାସଳଖ ଦୃଶ୍ୟ ଯୋଉ ଦେଖାଯାଉଛି, ସେ ହଉଛି ଡିଏଫଓଙ୍କର ବଙ୍ଗଳା ରହିଛି। ଡିଏଫଓଙ୍କର ବଙ୍ଗଳା ଆପଣ ଦେଖିପାରୁଥିବେ। ଡିଏଫଓ ଦୀର୍ଘ ଦିନ ହେଲା ଏଇ ଘଟଣା ପରଠୁ ଯେମିତିକି ଆଉ ସେ ବାହାରକୁ ଦେଖାଯାଉନାହାନ୍ତି। ନିଶ୍ଚୟ ଭାବେ ଏହା ମଧ୍ୟ ଗୋଟେ ଚିନ୍ତାର ବିଷୟ। ଆଉ ଯଦି କହିବା ତାହେଲେ ଏ ହଉଛି ସୌମ୍ୟରଞ୍ଜନଙ୍କର ବାସଭବନ ଏବଂ ଆମେ ଯାହା ଦୃଶ୍ୟ ଦେଖାଉଛେ, ବର୍ତ୍ତମାନ ଚାଲିଛି କ୍ରାଇମ ବ୍ରାଞ୍ଚ ଏବଂ ପାରଳାଖେମୁଣ୍ଡି ପୋଲିସର ସ୍ୱତନ୍ତ୍ର ତଦନ୍ତ ଚାଲିଛି। ସେମାନେ ଘଟଣାସ୍ଥଳକୁ ଆସିଛନ୍ତି ଏବଂ ଘଟଣାସ୍ଥଳରୁ କଣ କଣ ସବୁ ଜବତ କରିଛନ୍ତି ସେଗୁଡ଼ିକ ସମୟକ୍ରମେ ଆମେ ଜାଣିପାରିବା। କିନ୍ତୁ ବର୍ତ୍ତମାନ ଯଦି କହିବା ତାହେଲେ ତଦନ୍ତ ଜାରି ରହିଛି ଏବଂ ଘର ଭିତରେ ବର୍ତ୍ତମାନ ମଧ୍ୟ କ୍ରାଇମ ବ୍ରାଞ୍ଚ ଟିମ୍ ରହିଛି ଏବଂ ପୋଲିସ ମଧ୍ୟ ରହିଛି। ସନିତା।
ନିହାତି ଭାବରେ ଏହା ସହିତ ସେଇ ପ୍ରକୃତରେ ସନ୍ତୋଷ, ସେଦିନ ରାତିରେ କିଭଳି ଭାବରେ ନିଆଁ ଲାଗିଥିଲା ଏବଂ ଯେହେତୁ ସେ ସମୟରେ କେବଳ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ସେ ସମୟରେ ଘରେ ଥିଲେ, ଏହାପରେ ରୋଷେୟା ମଧ୍ୟ ପହଞ୍ଚିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, ତ ପ୍ରକୃତରେ ଏମାନେ କ'ଣ ପୋଲିସ ଆଗରେ ବୟାନ ରଖିଛନ୍ତି, ଏମାନଙ୍କ ବୟାନରେ କେତେ ତାଳମେଳ ରହୁଛି, ଇଏ ଗୋଟେ ବଡ଼ କଥା। ନିହାତି ଭାବରେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଏ ସବୁ ଦିଗକୁ ଧ୍ୟାନ ଦେବେ ତଦନ୍ତକାରୀ ଟିମ୍।
ନିଶ୍ଚୟ ଭାବେ ସନିତା, ଏଥିରେ ଦ୍ୱିମତ ନାହିଁ, କାରଣ ସେମାନଙ୍କର ଯୋଉ ବୟାନ ରହୁଛି ସେ ମଧ୍ୟରେ ତାଳମେଳ ରହୁଛି ନା ନାହିଁ ନିଶ୍ଚୟ ଭାବେ ଦେଖିବ। ଏବଂ ଯଦି କହିବା କ୍ରାଇମବ୍ରାଞ୍ଚ ଟିମ୍ର ବୈଷୟିକ ଯୋଉ ଟିମ୍ ବି ଆସିଛନ୍ତି, ଯୋଉ କୁହାଯାଉଛି ତାଙ୍କର ସାଇବର ଏକ୍ସପର୍ଟ ମଧ୍ୟ ଆସିଛନ୍ତି, କିଛି ନହେଲେ ମଧ୍ୟ ସେମାନେ ମୋବାଇଲରେ ଏମାନଙ୍କର କଣ ସବୁ ବାର୍ତ୍ତାଳାପ ହୋଇଛି ସେଗୁଡ଼ିକର ଇତିହାସ ବି ବାହାର କରିବେ। ଆପଣ ଦେଖିପାରୁଥିବେ ଏଠାରେ ପୋଲିସ ମଧ୍ୟ ଉପସ୍ଥିତ ରହିଛି, ଯେମିତି ତଦନ୍ତରେ ବାଧା ନ ସୃଷ୍ଟି ହେବ ସେଥିପାଇଁ ଚେଷ୍ଟା ଜାରି ରଖାଯାଇଛି ଏବଂ ତଦନ୍ତରେ ସ୍ୱଚ୍ଛତା ଆଣିବା ପାଇଁ ମଧ୍ୟ ଏଠାରେ ଚେଷ୍ଟା କରାଯାଉଛି ପୋଲିସ ପକ୍ଷରୁ। ନିହାତି ଭାବେ ଯଦି କହିବା ଏ ସମସ୍ତ ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି ଆପଣ ପୋଲିସ। ଆଉ ଏଠାରେ ଆପଣ ଦେଖିପାରୁଥିବେ ତାଜା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର କେବଳ କଳିଙ୍ଗ ଟିଭିରେ ଆମର ଯୋଉ ଅଗଣିତ ପ୍ରିୟ ଦର୍ଶକ ମାନେ ଦେଖୁଥିବେ। ନିଶ୍ଚିତ ଭାବେ ଯଦି କହିବା ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଆପଣ ଦେଖିପାରୁଥିବେ ଏଠାରେ ଏସଡିପିଓ ଲୋକ ଯୋଉ ସାମ୍ବାଦିକ ମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଯେହେତୁ ତଦନ୍ତ ଚାଲିଛି ସେଥିପାଇଁ ସେ ପ୍ରତିକ୍ରିୟା ଦେବାକୁ ଟିକେ ନାରାଜ ଅଛନ୍ତି, କିନ୍ତୁ ତଦନ୍ତ ସାରି ବାହାରକୁ ଫେରିବା ପରେ କିଛି ପ୍ରତିକ୍ରିୟା ଦେଇପାରନ୍ତି। ନିଶ୍ଚିତ ଭାବେ ଯଦି କହିବା ତଦନ୍ତରେ ଦ୍ରୁତତା ଆସିଛି ଏବଂ ଯୋଉ ସବୁ ଯେତେ ଜଣଙ୍କର ବୟାନ ରେକର୍ଡ ହୋଇଛି, ସେ ପାରଳାଖେମୁଣ୍ଡିରେ ହଉ କି ଯୋଉ ବନ ବିଭାଗର କର୍ମଚାରୀ ମାନଙ୍କର ହଉ କି ଯୋଉ ମୟୂରଭଞ୍ଜର କପ୍ଟିପଦାରୁ ଯୋଉ ବୟାନ ରେକର୍ଡ ହୋଇଛି, ତା ସହିତ ବାଲେଶ୍ୱର ଖଇରାରୁ ଯୋଉ ମଧ୍ୟ ବୟାନ ରେକର୍ଡ ହୋଇଛି, ସେ ସମସ୍ତ ବୟାନର ଯୋଉ ଯାଞ୍ଚ ହବ ଏବଂ ତାର ବୈଷୟିକ ଦିଗ ପାଇଁ ମଧ୍ୟ ଚେଷ୍ଟା କରିବ ତଦନ୍ତକାରୀ ଦଳ ଏବଂ ସହଯୋଗ କରିବ କ୍ରାଇମବ୍ରାଞ୍ଚ ଟିମ୍। ସନିତା।
ନିହାତି ଭାବରେ ସନ୍ତୋଷ, ଯେମିତି ଆପଣ କହୁଛନ୍ତି ତନାଘନା ବର୍ତ୍ତମାନ ଜାରି ରହିଛି, ତଦନ୍ତକାରୀ ଟିମ୍ ସେଠାରେ ପହଞ୍ଚିଛି ଏବଂ କୋଉଠି ନା କୋଉଠି ଆଶା ତ ରହିଛି ଯେ ପ୍ରକୃତରେ କ'ଣ ଘଟିଥିଲା ସେଦିନ ରାତିରେ, କିଭଳି ଭାବରେ ସୌମ୍ୟରଞ୍ଜନ ଏମିତି ବିଭତ୍ସ ଭାବରେ ଜଳିଗଲେ, ମୃତ୍ୟୁବରଣ କଲେ, କ'ଣ ରହସ୍ୟ ରହିଛି ଘଟଣା ପଛରେ, କିଭଳି ଭାବେ ପୁରା ଘଟଣା ଘଟିଛି, ତ ଆର ପ୍ରକୃତ ସତ କ'ଣ ସମସ୍ତେ ଜାଣିବାକୁ ଅପେକ୍ଷା କରି ରହିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ବର୍ତ୍ତମାନ ତଦନ୍ତରେ ସହଯୋଗ କରୁଛି। ଯେମିତି ଆପଣ କହୁଛନ୍ତି ତଦନ୍ତ ତ୍ୱରାନ୍ୱିତ ହୋଇଛି, ଘଟଣାସ୍ଥଳରେ ଯେଉଁ ସ୍ଥାନରେ ଯେଉଁ ଘରେ ଏହି ଘଟଣା ଘଟିଥିଲା ସେଠାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଗଜପତି ପୋଲିସ ମିଳିତ ଭାବରେ ତଦନ୍ତ କରୁଛନ୍ତି। ତେଣୁ ନିହାତି ସବୁ ରହସ୍ୟ ଉପରୁ ପରଦା ହଟିବ ସେଇ ଆଶା ସମସ୍ତଙ୍କର ରହିଛି। ଏବଂ ସନ୍ତୋଷ, ଯେହେତୁ ଏଇ ହେଉଛି ସେଇ ବାସଭବନ ବା ସେଇ ଘର ଯେଉଁଠି ଘଟଣା ଘଟିଥିଲା ଏବଂ ସୌମ୍ୟରଞ୍ଜନ ଜଳି ଯାଇଥିଲେ, ତ କୋଉଠି ନା କୋଉଠି ସେଠାରେ ଯେଉଁ ସବୁ ତଥ୍ୟ ପ୍ରମାଣ ବର୍ତ୍ତମାନ ପୋଲିସ ହାତରେ ଲାଗିବ ତା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଠାରେ ହିଁ ଆମେ କହିପାରିବା ଏତେ ସମୟ ଧରି ବର୍ତ୍ତମାନ ତନାଘନା କରୁଛି, ପୁଙ୍ଖାନୁପୁଙ୍ଖ ଭାବରେ ଟିମ୍ ସେଠାରେ ଅନୁଧ୍ୟାନ କରୁଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ଘଟଣାର ରହସ୍ୟ ବଢି ବଢି ଯାଉଛି, ଦିନ ବଢି ଯାଉଛି ଏବଂ ରହସ୍ୟ ମଧ୍ୟ ବଢି ବଢି ଯାଉଛି, ତେଣୁ ଗୁରୁତ୍ୱର ସହ ନିଆଯାଉଛି ପୋଲିସ ପକ୍ଷରୁ ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ। ଆପଣଙ୍କୁ କହି ରଖିବାକୁ ଚାହେଁ, ପୂର୍ବରୁ ମଧ୍ୟ ଏଠାରେ ପ୍ରଥମ ଦିନ 12 ତାରିଖ ଦିନ ଅନେକ କିଛି ସାମଗ୍ରୀ ଜବତ କରିଥିଲା ପାରଳାଖେମୁଣ୍ଡି ପୋଲିସ। ତା ପରବର୍ତ୍ତୀ ସ୍ଥିତିରେ ଯଦି କହିବା ଛତ୍ରପୁରରୁ ସାଇଣ୍ଟିଫିକ ଟିମ୍ ଆସିଥିଲା, ସେ ମଧ୍ୟ ଅନେକ ସାମଗ୍ରୀ ଜବତ କରି ଏଠୁ ନେଇଛି ଏବଂ ସେମାନେ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରହିଛି, ସେଗୁଡ଼ିକର ରିପୋର୍ଟ ଆସିନାହିଁ। ତଥାପି ବର୍ତ୍ତମାନ ଆଜି ଯେତେବେଳେ ଏମାନଙ୍କୁ ସହଯୋଗ କରିବାକୁ ପାରଳାଖେମୁଣ୍ଡି ସହଯୋଗ ପୋଲିସକୁ ସହଯୋଗ କରିବାକୁ କ୍ରାଇମବ୍ରାଞ୍ଚ ଟିମ୍ ଆସିଛି, ନିଶ୍ଚୟ ଭାବେ ସେମାନେ ବି କିଛି ନମୁନା ଯାହା ବି ହଉ କିଛି ଯେମିତିକି ଦୃଷ୍ଟି ଆଢୁଆଳରେ ନ ରହିବ ସେଥିପାଇଁ ସେମାନେ ସମସ୍ତର ଘରକୁ ତନ ତନ କରି ସେମାନେ ଦେଖୁଛନ୍ତି, କୋଉଠାରୁ କିଛି ଯଦି ସୁରାଗ ମିଳିପାରେ ନିଶ୍ଚିତ ଭାବେ କହିପାରିବା ଏ ଘଟଣାର କିଛି ଖୁଲାସା ହେଇପାରିବ, ଅତି ଶୀଘ୍ର ହେଇପାରିବ। ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ପାରଳାଖେମୁଣ୍ଡି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍। ସନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ। ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର, ଆମକୁ ସିଧାସଳଖ ସୂଚନା ଦେଉଥିଲେ। ସୌମ୍ୟଙ୍କ ସରକାରୀ ବାସଭବନରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି, ଗଜପତି ପୋଲିସ ପହଞ୍ଚିଛି, ସେଠାରେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରୁଛନ୍ତି, ଘର ଭିତରେ ଘରର ପ୍ରତିଟି କୋଣ ଛାନଭିନ କରୁଛନ୍ତି ତଦନ୍ତକାରୀ ଟିମ୍ ଏବଂ କୌଣସି ଜିନିଷ ଯେଭଳି ବାଦ ପଡ଼ି ନ ଯାଉ ତାକୁ ପୁରା ଧ୍ୟାନ ଦିଆଯାଉଛି।
ଏବଂ ଗଜପତି ପୋଲିସ କ୍ରାଇମବ୍ରାଞ୍ଚ ଟିମ୍ ଅଧିକାରୀ ସେଠାରେ ପହଞ୍ଚିଛନ୍ତି, ଖୋଳତାଡ଼ କରୁଛନ୍ତି ଏବଂ ସୌମ୍ୟଙ୍କ ମୃତ୍ୟୁ କେମିତି ହେଲା, କେମିତି ତାଙ୍କ ଦେହରେ ନିଆଁ ଲାଗିଗଲା, ଆକୁ ନେଇ ତନାଘନା ଜାରି ରହିଛି ପୋଲିସର। ଏବଂ ଡିଏଫ୍ଓଙ୍କୁ ଓ ଥାନା ଅଧିକାରୀ ଯିଏ ରହିଛନ୍ତି ଓଆଇସି ମମତା ପଣ୍ଡା, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଡିଏଫ୍ଓଙ୍କୁ ଏବଂ ମମତା ପଣ୍ଡାଙ୍କୁ ଆଗକୁ ଆଜି ପଚରାଉଚରା କରାଯିବ।